ଉତ୍ତରାଖଣ୍ଡ ଷ୍ଟେଟ୍ରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କର କରିଛି, ଯେଉଁ ନିୟମ କରାହେଇଛି ଯେ ସ୍କୁଲମାନଙ୍କରେ ରାମାୟଣ, ମହାଭାରତ, ଗୀତା ଏଗୁଡ଼ା ସବୁ ପଢ଼ାଯିବ। ଏଇଟା ପଢ଼ିବା ର ତାର କ'ଣ ପିଲାମାନଙ୍କ ଉପରେ ପ୍ରଭାବ ଅଛି? ତାର କିଛି ପ୍ରଭାବ ନାହିଁ। ବିଜ୍ଞାନ ବଦଳରେ ଯଦି ମହାଭାରତ, ରାମାୟଣ ଆଉ ଗୀତା ସବୁ ପଢ଼ା ହେବ, ପିଲାମାନେ ସବୁ ବଡ଼ ହେଲେ ସେ କେହି ବୈଜ୍ଞାନିକ ହେବେନି, ଡାକ୍ତର ହେବେନି, ଇଞ୍ଜିନିୟର ହେବେନି, କେହି ବୈଜ୍ଞାନିକ ହେବେନି, ସମସ୍ତେ ବାବା ହେଇକିରି ବୁଲିବେ। ଆମର ଦେଶରେ ବାବା ସଂଖ୍ୟା ଅଧିକା। ବିଦେଶରେ ସେମାନେ ଏଗୁଡ଼ା ମହାଭାରତ, ରାମାୟଣ କିଛି ନାହିଁ, ସେମାନେ ପଢ଼ୁନାହାନ୍ତି। ତେଣୁ ସେଠି ବୈଜ୍ଞାନିକ ସଂଖ୍ୟା ଅଧିକା। ସେଠି ସେମାନେ ସବୁ ନୋବେଲ ପ୍ରାଇଜ୍ ପାଉଛନ୍ତି। ସବୁ ଯେଉଁ ତାଙ୍କର ସବୁ ସ୍ପେସ୍ ଉପରେ ହେଉଛି, ରିସର୍ଚ୍ଚ ହେଉଛି, ତ ତାପରେ ଯେଉଁ ଡିଜିଜ୍ ଉପରେ ରିସର୍ଚ୍ଚ ହେଉଛି, ଯେଉଁଗୁଡ଼ାକ ଆମେ ଯେତେ ସବୁ ଆମର ଭ୍ୟାକ୍ସିନ୍, ଟୀକା, ଯେଉଁ ଔଷଧ, ମ୍ୟାଲେରିଆର ଔଷଧ କିଏ ବାହାର କରିଛି? ସବୁ ଫରେନ୍ର ଜଣେ ଯେଉଁ ରୋନାଲ୍ଡ ରସ୍, ସେ ହେଉଛନ୍ତି ଇଂରେଜ ଲୋକ। ତାପରେ ବିଭିନ୍ନ ଯେଉଁ ଭ୍ୟାକ୍ସିନ୍ ସବୁ ରହିଛି, ଏଇ ସେଗୁଡ଼ାକ ସବୁ ରୋଗର ଔଷଧ ସବୁ ବିଦେଶରେ ରିସର୍ଚ୍ଚ ହେଉଛି। ଆମର କୌଣସି ବାବା ସେ ଔଷଧକୁ ବାହାର କରିନାହାନ୍ତି। ତେଣୁ ଯେଉଁ ମହାଭାରତ, ରାମାୟଣ ସବୁ ପଢ଼ା ହେବ, ମିଛ କଥା, ଏଇଗୁଡ଼ାକ ସବୁ କଳ୍ପନା। କଳ୍ପନା ଯେଉଁଗୁଡ଼ା ମିଛ ନା, ଆମେ ଯେଉଁ କଳ୍ପନା କରୁଛୁ। କିନ୍ତୁ ବିଜ୍ଞାନ ସବୁବେଳେ ପ୍ରମାଣ ଖୋଜେ, ସବୁବେଳେ ଗବେଷଣା କରେ, ପରୀକ୍ଷା କରାଯାଏ। ତେଣୁ ଏଇ ଯେଉଁ ଧାର୍ମିକ ପୁସ୍ତକ ସବୁ ପଢ଼ା ହେବ, ସେ ପିଲାମାନଙ୍କର ଜୀବନକୁ ନଷ୍ଟ ଆଡ଼କୁ ଗତି କରିବେ। ପିଲାମାନଙ୍କର ଯେଉଁ କ୍ୟାରିୟର ସବୁ ନଷ୍ଟ ହେବ। ସେମାନେ କେହି ବୈଜ୍ଞାନିକ ହେବେ ନାହିଁ କି ସେମାନେ ସବୁ ବାବା ହେଇକିରି ବାହାରିବେ।
ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା କରିବା ଉଚିତ କି? ପ୍ରାର୍ଥନା, ଗଣେଶ ପୂଜା, ସରସ୍ୱତୀ ପୂଜା?
ନା, ଗଣେଶ ପୂଜା, ସରସ୍ୱତୀ ପୂଜା କରିବା ଉଚିତ ନୁହେଁ। ଆମେ ଯେଉଁ ଅର୍ଫାନେଜ୍ କରିଥିଲୁ, ଆମେ ସେଠି ବନ୍ଦେ ଉତ୍କଳ ଜନନୀ ତା ପିଲାମାନଙ୍କୁ ସବୁ ଶିଖଉଥିଲୁ। ସବୁ ବିଭିନ୍ନ ପ୍ରକାର ବିଜ୍ଞାନ ବିଷୟରେ ଯେଉଁ ଗୀତ, ଜାତି ପ୍ରଥା ବିଷୟରେ ଗୋଟେ ଗୀତ ଲେଖା ହେବ, ପ୍ରକୃତି ବର୍ଣ୍ଣନା ହେବ, ଆଉ ବିଜ୍ଞାନ ବିଷୟରେ ଲେଖା ହେବ। ଏଇଗୁଡ଼ାକ ସବୁ ପିଲାମାନଙ୍କୁ ମୂଳରୁ ଶିଖେଇବା କଥା। ଘରେ ମା ଶିଖେଇବେ ଆଉ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଶିଖେଇବେ। ପିଲାମାନଙ୍କୁ ପଚାରେ, ପିଲାମାନେ, ତୁମକୁ ସବୁ କିଏ ବିଦ୍ୟା କିଏ ଦେଉଛନ୍ତି, ତୁମକୁ କିଏ ବିଦ୍ୟା ଦାନ କରୁଛନ୍ତି? ଏବେ ସବୁ ପିଲାମାନେ ଟିକେ ତାଙ୍କର ଚାଲାକ ହେଲେଣି, ସବୁ କହୁଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଦ୍ୟାଦାନ ବହୁତ କରୁଛନ୍ତି। କିନ୍ତୁ ବହୁତ ପିଲା କହନ୍ତି ସରସ୍ୱତୀଙ୍କଠୁ ପାଉଛୁ, ଗଣେଶଙ୍କ ଠାରୁ ବିଦ୍ୟା ଆମେ ପାଉଛୁ। ଗଣେଶରେ ପିଲାମାନେ ଯିଏ ସରସ୍ୱତୀ ଗଣେଶ କଥା କହନ୍ତି, ହରେ ପିଲାମାନେ, କେତେବେଳେ ତୁମକୁ ଗଣେଶ ସରସ୍ୱତୀ ଆସିକିରି ସକାଳେ ଆସି ପଢ଼ାନ୍ତି ନା ରାତିରେ ଆସି ପଢ଼ାନ୍ତି ନା ଦିନରେ ପଢ଼ାନ୍ତି ସ୍କୁଲରେ? ନା ନାଇଁ। କିଏ ପଢ଼ାନ୍ତି? ନା ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ଆମର ମା ଗୋଟେ ଯେଉଁ ପରୀକ୍ଷାକୁ ଯାଉଛି, କଳସ ବସେଇକି ଯିବ। ଆରେ, କଳସ କାହିଁ ବସେଇବ ପିଲାମାନେ? ତୁମେ ଦିନ ରାତି ଆଉ ବର୍ଷ ସାରା ଗଣେଶ ସରସ୍ୱତୀ ପୂଜା କରିବ, କଳସ ବସେଇବ, ତୁମର ପାଠ ହେବ? ପାଠ ପଢ଼ିଲେ ହେବ ନା ଗଣେଶ ସରସ୍ୱତୀଙ୍କ ପୂଜା କଲେ ହେବ? ନା, ଆମେ ପାଠ ପଢ଼ିଲେ ହେବ। ପିଲାମାନେ ଏବେ ସବୁ ଗୋଟେ ଭଲ କଥା, ପିଲାମାନଙ୍କର ଟିକେ ବୈଜ୍ଞାନିକ ମନୋଭାବ ବଢ଼ିଛି। ସେମାନେ କହୁଛନ୍ତି ଯେ ହଁ, ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି। ଧାର୍ମିକ ପୁସ୍ତକ ସ୍କୁଲରେ ପଢ଼େଇବା ଉଚିତ ନୁହେଁ କି କୌଣସି ମନ୍ଦିର କରିବା ଉଚିତ ନୁହେଁ। ଆଉ ମନ୍ଦିର ସବୁ ଉଠେଇ ଦେବା କଥା ଆମର ସ୍କୁଲ ପରିସରରୁ। ଆଉ ଯେଉଁ ODM school ଗୋଟେ, ସେ ଗୋଟେ ବିରାଟ ଗଣେଶ ମୂର୍ତ୍ତି ହେଇଛି। ବାଣୀ ବିହାରରେ ଗୋଟେ ମୂର୍ତ୍ତି ହେଇଛି, ସରସ୍ୱତୀଙ୍କର ମୂର୍ତ୍ତି। ବାଣୀ ବିହାର, ବାଣୀ ବିହାର ମାନେ ଯେଉଁ ବାଣୀ, ଆମେ ଯେଉଁ କଥା କହୁଛୁ, ସେଇଟା ଶିକ୍ଷା ଦୃଷ୍ଟିରୁ ନ ନେଇକରି ସେମାନେ ଗୋଟେ ସରସ୍ୱତୀଙ୍କ ଆଧ୍ୟାତ୍ମିକ ଦୃଷ୍ଟିରୁ ନେଇ, ଧାର୍ମିକ ଦୃଷ୍ଟିରୁ ଗୋଟେ ବାଣୀ ବିହାର କରିଛନ୍ତି। ତେଣୁ ଆମର ସ୍କୁଲ କଲେଜରେ ଯେଉଁ ଶିକ୍ଷାଦାନ ହେଉଛି, ସେଇଟା ବୈଜ୍ଞାନିକ ମନୋଭାବ ଉପରେ ରହିବା କଥା। ଧାର୍ମିକ ପୁସ୍ତକ ଶିକ୍ଷାରୁ ବିରତ ହେବା କଥା, ମାନେ ବନ୍ଦ କରିବା କଥା।
ଶିକ୍ଷାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ହେବା ଉଚିତ? ଯେ କେବଳ ଆମେ ଶିକ୍ଷା ଗ୍ରହଣ କରିକି ଚାକିରି କରିବା, ନା ଗୋଟେ ଉନ୍ନତ ଚିନ୍ତାଶୀଳ ବ୍ୟକ୍ତି ଭାବରେ ନିଜକୁ ଗଠନ କରିବା ହିଁ ଆମର ଲକ୍ଷ୍ୟ ହେବା ଉଚିତ?
ଶିକ୍ଷା ତ ଏବେ ଶିକ୍ଷାର ବ୍ୟବସାୟୀକରଣ କରାହେଉଛି। ଶିକ୍ଷାଟା ଗୋଟେ ହେଇଗଲାଣି, ସାର୍ଟିଫିକେଟ୍ ବେସ୍ଡ ହେଇଗଲାଣି। ପ୍ରକୃତର ଶିକ୍ଷା ଆମର ସମାଜର ପ୍ରଗତି, ପ୍ରକୃତ ଶିକ୍ଷାଟା ଆମ ସମାଜର ପ୍ରଗତିରେ ସାହାଯ୍ୟ କରେ। ଏ କିଏ ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, IAS ହେଲେ, ଯିଏ ହେଲେ, ସେମାନଙ୍କର ଆମର ଯେଉଁ ସମାଜର କେମିତି ଉନ୍ନତି ହେବ, ପ୍ରଗତି ହେବ, ସେଇଟା ଆମର ଶିକ୍ଷାର ମୂଳ ଉଦ୍ଦେଶ୍ୟ। କିନ୍ତୁ ଯେଉଁ ଶିକ୍ଷାକୁ ଯେଉଁ କରାହେଇଛି, ସବୁ ଗୈରିକୀକରଣ କରାଯାଉଛି। ଆଉ ୟୁନିଭର୍ସିଟିରେ ସବୁ ରହିଛି ଯେ ସେଠି ପୁରୋହିତ ଶାସ୍ତ୍ର ଶିକ୍ଷା ଦିଆଯାଉଛି। ପୁରୋହିତ ଶାସ୍ତ୍ର କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ପିଲାମାନଙ୍କୁ ସ୍କୁଲ କଲେଜରେ ଯେଉଁ ଧାର୍ମିକ ଶିକ୍ଷା, ସେଇଟା ବନ୍ଦ କରାଯିବା ଉଚିତ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।